ନଦୀକୁ ଡେଇଁ ଯୁବକ ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା କଳପଡା ଲୁଣା ନଦୀ ସେତୁ ଉପରୁ ଜଣେ ଯୁବକ ଡେଇଁ ପଡ଼ିଥିବା ସୂଚନା ମିଳିଛି। ଯୁବକ ଜଣକ ହେଲେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବାହାକଣ୍ଡିଆ ଗ୍ରାମର ରାଜକୁମାର ଜେନା। ଗତକାଲି ବିଳମ୍ବିତ ରାତ୍ରିରେ ରାଜକୁମାର ନଦୀକୁ ଡେଇଁ ପଡ଼ି ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ତେବେ ଖବର ପାଇବା ପରେ ଅଗ୍ନିଶମ ବାହିନୀ ପକ୍ଷରୁ ସ୍ପିଡ୍ ବୋଟ୍ ସହାୟତାରେ ଖୋଜାଖୋଜି ଜାରି ରହିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଯୁବକଙ୍କ ପତ୍ତା ମିଳିପାରିନାହିଁ। ତେବେ ଯୁବକ ଜଣଙ୍କ ନଦୀକୁ ଡେଇଁ ପଡ଼ିବାର କାରଣ ଜଣାପଡ଼ିନାହିଁ। ନଦୀକୁ ଡେଇଁ ଯୁବକ ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା କଳପଡା ଲୁଣା ନଦୀ ସେତୁ ଉପରୁ ଜଣେ ଯୁବକ ଡେଇଁ ପଡ଼ିଥିବା ସୂଚନା ମିଳିଛି। ଯୁବକ ଜଣକ ହେଲେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବାହାକଣ୍ଡିଆ ଗ୍ରାମର ରାଜକୁମାର ଜେନା। ଗତକାଲି ବିଳମ୍ବିତ ରାତ୍ରିରେ ରାଜକୁମାର ନଦୀକୁ ଡେଇଁ ପଡ଼ି ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ତେବେ ଖବର ପାଇବା ପରେ ଅଗ୍ନିଶମ ବାହିନୀ ପକ୍ଷରୁ ସ୍ପିଡ୍ ବୋଟ୍ ସହାୟତାରେ ଖୋଜାଖୋଜି ଜାରି ରହିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଯୁବକଙ୍କ ପତ୍ତା ମିଳିପାରିନାହିଁ। ତେବେ ଯୁବକ ଜଣଙ୍କ ନଦୀକୁ ଡେଇଁ ପଡ଼ିବାର କାରଣ ଜଣାପଡ଼ିନାହିଁ। ନଦୀକୁ ଡେଇଁ ଯୁବକ ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା କଳପଡା ଲୁଣା ନଦୀ ସେତୁ ଉପରୁ ଜଣେ ଯୁବକ ଡେଇଁ ପଡ଼ିଥିବା ସୂଚନା ମିଳିଛି। ଯୁବକ ଜଣକ ହେଲେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବାହାକଣ୍ଡିଆ ଗ୍ରାମର ରାଜକୁମାର ଜେନା। ଗତକାଲି ବିଳମ୍ବିତ ରାତ୍ରିରେ ରାଜକୁମାର ନଦୀକୁ ଡେଇଁ ପଡ଼ି ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ତେବେ ଖବର ପାଇବା ପରେ ଅଗ୍ନିଶମ ବାହିନୀ ପକ୍ଷରୁ ସ୍ପିଡ୍ ବୋଟ୍ ସହାୟତାରେ ଖୋଜାଖୋଜି ଜାରି ରହିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଯୁବକଙ୍କ ପତ୍ତା ମିଳିପାରିନାହିଁ। ତେବେ ଯୁବକ ଜଣଙ୍କ ନଦୀକୁ ଡେଇଁ ପଡ଼ିବାର କାରଣ ଜଣାପଡ଼ିନାହିଁ। ନଦୀକୁ ଡେଇଁ ଯୁବକ ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା କଳପଡା ଲୁଣା ନଦୀ ସେତୁ ଉପରୁ ଜଣେ ଯୁବକ ଡେଇଁ ପଡ଼ିଥିବା ସୂଚନା ମିଳିଛି। ଯୁବକ ଜଣକ ହେଲେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବାହାକଣ୍ଡିଆ ଗ୍ରାମର ରାଜକୁମାର ଜେନା। ଗତକାଲି ବିଳମ୍ବିତ ରାତ୍ରିରେ ରାଜକୁମାର ନଦୀକୁ ଡେଇଁ ପଡ଼ି ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ତେବେ ଖବର ପାଇବା ପରେ ଅଗ୍ନିଶମ ବାହିନୀ ପକ୍ଷରୁ ସ୍ପିଡ୍ ବୋଟ୍ ସହାୟତାରେ ଖୋଜାଖୋଜି ଜାରି ରହିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଯୁବକଙ୍କ ପତ୍ତା ମିଳିପାରିନାହିଁ। ତେବେ ଯୁବକ ଜଣଙ୍କ ନଦୀକୁ ଡେଇଁ ପଡ଼ିବାର କାରଣ ଜଣାପଡ଼ିନାହିଁ। ନଦୀକୁ ଡେଇଁ ଯୁବକ ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା କଳପଡା ଲୁଣା ନଦୀ ସେତୁ ଉପରୁ ଜଣେ ଯୁବକ ଡେଇଁ ପଡ଼ିଥିବା ସୂଚନା ମିଳିଛି। ଯୁବକ ଜଣକ ହେଲେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବାହାକଣ୍ଡିଆ ଗ୍ରାମର ରାଜକୁମାର ଜେନା। ଗତକାଲି ବିଳମ୍ବିତ ରାତ୍ରିରେ ରାଜକୁମାର ନଦୀକୁ ଡେଇଁ ପଡ଼ି ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ତେବେ ଖବର ପାଇବା ପରେ ଅଗ୍ନିଶମ ବାହିନୀ ପକ୍ଷରୁ ସ୍ପିଡ୍ ବୋଟ୍ ସହାୟତାରେ ଖୋଜାଖୋଜି ଜାରି ରହିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଯୁବକଙ୍କ ପତ୍ତା ମିଳିପାରିନାହିଁ। ତେବେ ଯୁବକ ଜଣଙ୍କ ନଦୀକୁ ଡେଇଁ ପଡ଼ିବାର କାରଣ ଜଣାପଡ଼ିନାହିଁ। ନଦୀକୁ ଡେଇଁ ଯୁବକ ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା କଳପଡା ଲୁଣା ନଦୀ ସେତୁ ଉପରୁ ଜଣେ ଯୁବକ ଡେଇଁ ପଡ଼ିଥିବା ସୂଚନା ମିଳିଛି। ଯୁବକ ଜଣକ ହେଲେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବାହାକଣ୍ଡିଆ ଗ୍ରାମର ରାଜକୁମାର ଜେନା। ଗତକାଲି ବିଳମ୍ବିତ ରାତ୍ରିରେ ରାଜକୁମାର ନଦୀକୁ ଡେଇଁ ପଡ଼ି ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ତେବେ ଖବର ପାଇବା ପରେ ଅଗ୍ନିଶମ ବାହିନୀ ପକ୍ଷରୁ ସ୍ପିଡ୍ ବୋଟ୍ ସହାୟତାରେ ଖୋଜାଖୋଜି ଜାରି ରହିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଯୁବକଙ୍କ ପତ୍ତା ମିଳିପାରିନାହିଁ। ତେବେ ଯୁବକ ଜଣଙ୍କ ନଦୀକୁ ଡେଇଁ ପଡ଼ିବାର କାରଣ ଜଣାପଡ଼ିନାହିଁ।